ସାଙ୍ଗମାନେ ଦେଖୁଥିବେ ଶାବଳାକୁ ଚାନ୍ଦି, ପିଞ୍ଛାରେ ପଖାଳ, ପଖାଳରେ ଲୁଣ, ଲୁଣରେ ତାଟିଆ, ତାଟିଆରେ ଶୁଖୁଆ। କିଏ ଖାଇବ ଆସ ବସ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଟାଇମ୍ ହେଲାଣି ଦିନ 10ଟା ବାଜିଗଲାଣି। ତ ପୂଜାପୂଜି ସବୁ ସରିଲାଣି ମୋର ସବୁ, ଆଉ ରୋଷେଇ ମଧ୍ୟ ସବୁ ସରିଲାଣି। ସାର୍ କ'ଣ ଖାଏ? ସାର୍ ଖାଇକି ଯାଇଛନ୍ତି, ଏଠି ପଡ଼ିଛି। ବିକି ଖାଇକି ସେ ଘରେ ସବୁ ପରା ବାସନ ପଡ଼ିଛି। ଆଜି ରୋଷେଇରେ କ'ଣ କ'ଣ ବନିଥିଲା ଦେଖାଉଛି ମୁଁ ଆପଣମାନଙ୍କୁ। ଆଜି ରୋଷେଇରେ ହେଇଥିଲା ବନ୍ଧାକୋବି ଆଳୁ ଭଜା ଆଉ ଡାଲି ଭାତ ହେଇଥିଲା, ବୁଝିଲେ। ଆଉ ମୁଁ ବନେଇଥିଲି ଆଜି ଶୁଖୁଆ, ଶାବଳା ଶୁଖୁଆ ଆସିଥିଲା ତ ବାହାରେ କାଲି କିଣିଥିଲି ଶାବଳା ଶୁଖୁଆ ଆଉ ଚାନ୍ଦି ଶୁଖୁଆ ଗୋଟେ ଆସିଥିଲା। ଶାବଳା ଶୁଖୁଆ ଆଉ ଚାନ୍ଦି ଶୁଖୁଆ ମିଶେଇକି ଲୁଣ ହଳଦୀକି ପୁରା ରାଗ ରାଗ, ପୁରା ଗରମ ଗରମ ପୁରା ଭାଜି ଦେଇଥିଲି। ସେମାନେ ସବୁ ଖାଇକି ଗଲେ। ସାର୍ଙ୍କୁ ବେଶୀ ଶୁଖୁଆ ଇଚ୍ଛା ନାହିଁ, ଅଳ୍ପ ଟିକେ କ'ଣ ଖାଇଥିଲେ, ବିକି ଟିକେ ଖାଇଥିଲା। ଆଉ ଅଛି ଏବେ ପଖାଳ ସାଙ୍ଗରେ ଖାଇବି ଶୁଖୁଆ ପଖାଳ ବି ଖାଇବି। ପଖାଳ ନାହିଁ, ଗରମ ଭାତ ଖାଇବି। ଆଉ ଚାଲନ୍ତୁ ଯିବା ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଦିନ ସାରା ଯାହା ବି ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯିଏ ନୂଆରେ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ତ ଗୋଟେ ସୁନ୍ଦର ଆଉ ମଜେଦାର ଭିଡ଼ିଓ। ପୁରା ପାଗଟା ତ ପୁରା ଖରା ହେଇଯାଉଛି ଜୋରସେ ଆମର ଏଠି, ତାପରେ ବର୍ଷା ହେଇଯାଉଛି, ଖରା ହେଇଯାଉଛି, ବର୍ଷା ହେଇଯାଉଛି, ଏମିତି ଚାଲିଛି। ଲୁଗାପଟା ମୁଁ ଘରକୁ ବାହାରକୁ ଘରକୁ ବାହାରକୁ କରୁଛି। ଏବେ ବାହାରେ ନେଇକି ପକେଇଛି ନେଇକିରି, ଆଉ ଥରେ ବର୍ଷା ହେଲା ଆଉ ଥରେ ଘରକୁ ଧରିକି ଆସୁଛି, ଏସବୁ ଚାଲିଛି। ଚାଲନ୍ତୁ ଯିବା ଖାଇବା, 10ଟା ହେଲାଣି, ପ୍ରବଳ ଭୋକ କଲାଣି। ଖାଇବା ଖାଇସାରିଲା ପରେ ପଛେ ମୁଁ ମିଶୁଛି। ଶାବଳା ଶୁଖୁଆ କାହା କାହାକୁ ପସନ୍ଦ ଆଉ ଚାନ୍ଦି ଶୁଖୁଆ କାହା କାହା ପସନ୍ଦ ନିହାତି ମୋତେ କମେଣ୍ଟସ୍ କରି ଜଣାଇବେ ସାଙ୍ଗମାନେ। ମୋତେ ତ ଶୁଖୁଆ ବେଶୀ ପସନ୍ଦ, ଚୁଙ୍ଗୁଡ଼ି, ଶାବଳା ଆଉ ଚାନ୍ଦି। ଚାନ୍ଦି ଶୁଖୁଆଟା ମୁଁ ଖାଇଛି ଗୋଟେ ଦୁଇଥର, ତ ଏବେ ଟ୍ରାଏ କରୁଛି, ଦେଖିବା କ'ଣ ଲାଗିଲେ ମୁଁ ଖାଇକି ଟେଷ୍ଟ କରି କହିବି ଆପଣଙ୍କୁ। ଶାବଳାଟା ସବୁଠୁ ଫେଭରେଟ୍ ମୋର। ଚାନ୍ଦିଟା ଏବେ ଖାଉଛି ଆଉ ଚୁଙ୍ଗୁଡ଼ି ଶୁଖୁଆଟା ସବୁଠୁ ବେଷ୍ଟ ଲାଗିବ। ପିଆଜ ପକେଇକି ଶୁଖିଲା ଲଙ୍କା ପକେଇକି ଭାଜିଦେ, ଓହୋ ହୋ, ଛାଡ଼ି ପାରିବେନି ଆଉ। ତ ଚାଲନ୍ତୁ ଯିବା ଖାଇବା। ଆଉ ଆଜି ଏପଟେ ଆମ ଠାକୁର ଘର ପୂଜା ସରିଗଲାଣି, ଦେଖୁଥିବେ ସାଙ୍ଗମାନେ କେତେ ସାରା ଫୁଲ ଆଜି ଫୁଟିଥିଲା ବାରିପଟେ ଆମର। ସେ ମାନେ ସେ ଅଲଗା ସେ କନିଆରୀ, ଶିବ କନିଆରୀ, ଦୁଇ ପ୍ରକାର କନିଆରୀ ଫୁଟିଛି ଆଜି। ଆଉ କଞ୍ଚଣ ଫୁଲ ଜଗନ୍ନାଥଙ୍କୁ ଦିଆହେଇଛି, ଗୋଲାପ ଫୁଲ, ଟଗର ଫୁଲ, ଆଉ ସେ ରେଡ଼୍ ରେଡ଼୍ କ'ଣ ସେଟା ମାଳତୀ ନାହିଁ, କ'ଣ ସେଟା କହୁଛନ୍ତି, ରେଡ଼୍ ରେଡ଼୍ ଯାକ ମନେ ପଡ଼ୁନି ମୋର। ସେଇ ଫୁଲ, ଏମିତି ସବୁ ପ୍ରକାର ଫୁଲ ଦିଆହେଇଛି ଠାକୁରଙ୍କୁ। ଆଜି ପୂଜା ସରିଲାଣି। ଗଛ ସବୁ ଦେଖନ୍ତୁ, ବର୍ଷାରେ ସବୁ କେମିତି ହେଇଛି ସବୁ। ଅଳ୍ପ ଅଳ୍ପ ବଢ଼ିଛି, ଅଳ୍ପ ଅଳ୍ପ ସବୁ ବଢ଼ି ବଢ଼ି ରହିଛି। ତାକୁ ଟିକେ ବନ୍ଧା ବନ୍ଧି କରିନି, ରହିଛି। ମୋ ମନି ପ୍ଲାଣ୍ଟ ଗଛ ଦେଖନ୍ତୁ ସାଙ୍ଗମାନେ, ଭଲ ହେଇଛି ନା? ନଡ଼ିଆ ଗଛ କି ପବନ ହେଉଛି। ପଢୁଛି ହନୁମାନ ଚାଳିଶା। ସାଙ୍ଗମାନେ ଦେଖୁଥିବେ ଶାବଳାକୁ ଚାନ୍ଦି, ଏଇଟା ହେଉଛି ଚାନ୍ଦି। ଚାନ୍ଦିଟା ମୁଁ କେବେ ଖାଇନି, ଆଜି ଟେଷ୍ଟ କରି ଦେଖିବା। ଚାନ୍ଦିଟା ଖାଇବା, ଶାବଳା ଖାଇବା। ତୋର ପରାଟା
କିନ୍ତୁ ଗନ୍ଧ ହଉଛି, ଆଖି ଖାଇବା।
ତୋତେ ଭଲ ଲାଗିଲେ ଖା, ନହେଲେ ଖାନା। ମୁଁ ଖାଇ ଗୋଟେ ଶାବଳାଟା ପକଉଛି ତ।
ଏଇଟା କି ଭଜା? କାଲି ରାତିରେ ଭଜା
ବନେଇଯିବା ପିଠି ପକେଇ।
ଆଉ ଗୋଟା ଦେଇଥା କାଇଁ?
ଗୋଟା ଦେଇ ତୁ ଖାଉନୁ କାଇଁ? ଅଛି ମୁଁ ପଖାଳ ଧରି ଯାଉଛି ମୋର।
ପାଣି ବୋତଲ, ପିଞ୍ଛା।
ପିଞ୍ଛାରେ ଶୁଖୁଆ, ଶୁଖୁଆରେ ମାଛ। କିଏ ଖାଇବ ଆସ। ଆଉ ପଖାଳ, ପଖାଳରେ ପିଞ୍ଚା କ'ଣ ନାଇଁ, ପିଞ୍ଛା, ପିଞ୍ଛାରେ ପଖାଳ, ପଖାଳରେ ଲୁଣ, ଲୁଣରେ ତାଟିଆ, ତାଟିଆରେ ଶୁଖୁଆ। କିଏ ଖାଇବ ଆସ ବସ। ଏଇଆ ସବୁ ଯାକ ମୁଁ ଗୋଟେ ଥର ଖାଇଲି ଆଉ। ଏଇଆ ସବୁ ଯାକ ମୁଁ ଗୋଟେ ଥର ଖାଇଲି ଆଉ। ଏଇଟା କିଛି ମୋ ପାଇଁ ବଡ଼ କଥା ନାହିଁ। ଆଉ ମାଛ ଖାଆନ୍ତୁ।
ନା ନା, ସେ ମାଛ ଫାଛ ଦେନା ମତେ, ବାନ୍ତି ହେଇଯିବ ସେଟା ଭିତରେ।
ହେଲା ଆଉ ହଇରାଣ ଖାଉ ଟିକେ ଆଉଥରେ ଖରା ବେଳକୁ ବଘାରିକି ଆଉଥରେ ରାତି।
ତିନି ଟାଇମ୍ ହେଲା ମଧ୍ୟ ଅଣ୍ଟିବନି ମୋତେ ଶୁଖୁଆ।
କେଜିରେ ହବ କିଣି ଦେଇଛି, ଗଲା ରଖି ସେଠି କୀର୍ତ୍ତନ ଚଲେଇଛି।
ହଁ, ମଟନ୍ ମଧ୍ୟ କାଟିଦେବ ଶୁଖୁଆ, ଏମିତି ଟେଷ୍ଟ ଶୁଖୁଆର। ଚାନ୍ଦି ଶୁଖୁଆ ଟେଷ୍ଟ ଅଛି।
କଣ ବୋଲୁଛ?
ବଢ଼ିଆ। କି ପାର୍ଟି ସ୍କୁଲ ଧରି ପଳେଇ ଯିବ ଖାଇକି ଆଉ।
ହଁ।
ଖାଇବା ସବୁ ଟେଷ୍ଟ।
ଟାଙ୍ଗଡ଼ି ଶୁଖୁଆ।
ବଢ଼ିଆ। ଚାଲ ଯିବା ଖାଇବା। କିଏ କିଏ ଶୁଖୁଆ ଖାଉଛ ମୋତେ କମେଣ୍ଟ କରି ଜଣାଅ। ଯିଏ ଖାଇବାର ଇଚ୍ଛା ଅଛି ଆସି ଖାଇପକାଅ ଶୁଖୁଆ। ଯାହା ଇଚ୍ଛା ନାହିଁ। ସାଙ୍ଗମାନେ, କେତେ ଜୋରସେ ବର୍ଷା ହେଲାଣି ପୁରା ବାହାରେ। ଖରା ବର୍ଷା ଖରା ବର୍ଷାରେ ଖେଳ ଚାଲିଥିଲା ଆଜି ପୁରା। ଲୁଗାପଟା ଆଣିଲି, ଏପଟ ସେପଟ ରଖିଲି।
ଲୁଗାପଟା ଆଣ ରଖ, ଆଣ ରଖ।
ଲୁଗାପଟା ଆଣ, ଘରେ ଶୁଖ, ଆଉଥରେ ବାହାରୁ ନ ଘରେ ଶୁଖ, ଆଉଥରେ ବାହାରେ। ତା ଚାଲିଛି ଆମର କାମ। ଶୋଇନୁ ବା 12:30 1 ପାଖାପାଖି ଚାଲିଲାଣି, ବାଜିଲାଣି। ଆଉ ମୋର ଚାଲିଥିଲା ଏବେ ଏଡ଼ିଟିଂ। ଏବେ ଏଡ଼ିଟିଂ ସରିଲା, ଭିଡ଼ିଓ ଯିବ ଆଜି। ଏକ୍ସପୋର୍ଟ ଚାଲିଛି, ସରିଲା। ବସି ଖରାବେଳେ ବସି ବନେଇଦେଲେ କାମ ସରିଛି। କେଉଁଦିନ ଖରାବେଳେ ଶୋଇପଡ଼ୁଛି, କେଉଁଦିନ ସନ୍ଧ୍ୟାବେଳେ ବନଉଛି, ନହେଲେ କେଉଁଦିନ ଖରାବେଳେ ବନଉଛି। ଏମିତି ହେଇକି ଚାଲିଥାଉଛି ମୋ କାମ। ଏବେ ଟିକେ ରେଷ୍ଟ ନେବା, ଟିକେ ରେଷ୍ଟ ନେଲେ ପୁଣି ଆଉଥରେ ମିଶିବା ସନ୍ଧ୍ୟାବେଳେ। ବିକି ଏକ୍ଜାମ୍ ଦେବା ଯାଇଛି ତ ଆସିବ, ଆସିଲା ପରେ ପୁଣି ମିଶିବା ଆଉଥରେ ସନ୍ଧ୍ୟାରେ। କି ବର୍ଷା ସାଙ୍ଗମାନେ ଦେଖନ୍ତୁ। ଛେଚୁଛି ବର୍ଷା ପୁରା। ଗୋଟେ ସାଙ୍ଗରେ ପଡ଼ିଗଲେ ବାପା ପିଲା, ସେପଟେ ବାପା। କ'ଣ କଲୁ ଆଜି ପରୀକ୍ଷା? ସାଇନ୍ସ ଥିଲା। ଭଲ ହେଇଛି। କେତେ ଦୂର ଓଦା ହେଲ ନାରାୟଣଗଡ଼?
ବାଟରେ ବର୍ଷେ ବୋଲିକିରି ହେଲାନି ମାତ୍ର ଭଲ ହେଲା।
ଏ ରଜ ରଜ ହେଲା ଆମର ଏଠି, ଏବେ ଛାଡ଼ିବା 10 ମିନିଟ୍ ହେଲା।
ଭଲ ଛାଲୁଗୁରୁ ମନ୍ଦିର ଆଇଲି ଆଉ।
ଏଡ଼େ ଜୋର ପକେଇଲା। ସାଙ୍ଗମାନେ, ବିକି ଏବେ ପଳେଇଲାଣି, ପଳେଇଲାଣି। ବିକି ତ ସ୍କୁଲ ଆସିଲାଣି। ଟାଇମ୍ ହେଲାଣି 5:30, 45 ବାଜିଗଲାଣି। ତାକୁ ଏବେ ଭୋକ କଲାଣି। ସେ କ'ଣ ଖାଇବି କ'ଣ ଖାଇବି କହୁଛି। ତ ଚାଉମିନ ବନେଇବ ଆଜି। ଚାଉମିନ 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 ବନେଇବ। ତ ପାଣି ଏଠି ଗରମ ପକାଇବା ପାଇଁ ବସେଇଛି ମୁଁ ଅଳ୍ପ କିଛି। ପାଣିଟା ଗରମ ହେଲେ ପକାଇବା। ଏଇଟା ଆଣିଛି ମ୍ୟାଗି ମସଲା ଗୋଟେ ପ୍ୟାକେଟ୍ ଆଣିଛି। ଏପଟ ସାଇଡ଼୍ ମୋ ଚା ବସିଛି, ଗରମା ଗରମ ଚା, ଗରମା ଗରମ ଚା। ତା ପାଣିଟା ଟିକେ ଗରମ, ଏଥିରେ ଲୁଣ ଟିକେ, ଅଳ୍ପ ତେଲ ପକା, ଟିକେ ଲୁଣ ଟିକେ ତେଲ ପକା, ଚିପକିବନି ଚାଉମିନଟା।
ଚିପିକି।
ଦେଖିବା, ହାତରେ ଚାଉମିନ ବନେଇଦେବି ମୁଁ ଆଜି। ମୁଁ ଖାଲି କ୍ୟାମେରା ଧରିବି, ସେ ଚାଉମିନ ବନେଇବ। ଦେଖିବା। ଏପଟ ସାଇଡ଼୍ ମାଉସୀ ଆମର ବାସନ ମାଜୁଛନ୍ତି। ଆକାଶ ଉଜ୍ଜଳ, ମେଘ ମେଘ, ଖରା ଖରା, ଏବେ ଟିକେ ଉଜ୍ଜଳ ହେଇଯାଇଛି। ଅନ୍ଧାର ହେଇଯାଉଛି, ତାପରେ ରଜ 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 ବର୍ଷା ହେଇଯାଉଛି।
ଛାଡ଼ିବାକୁ ହଇରାଣ।
ସାଙ୍ଗମାନେ, ରେଡ଼ି କରାହେଉଛି ଚାଉମିନ। ଚାଉମିନ ଚାଲନ୍ତୁ ଯିବା କରିବା। ଚାଉମିନ ଗରମ ପାଣି ପକାଇ ଦେଇଥିଲି, ଏଥିରେ କିଛି ଲୁଣ ଆଉ ତେଲ ପଡ଼ିଥିଲା। ଦେଖୁଛି, ଇଏ ପୁରା ହେଇଯାଇଛି, ପୁରା ପରଫେକ୍ଟ ରେଡ଼ି ଆମର ଚାଉମିନ। ସାଙ୍ଗମାନେ, ଗେଲି ବସିଛି ଏଇଟା। ଗେଲିର ମୋର ରିଲ୍ସ କରୁନୁ ସେ ଗେଲିଟା ଏଇଟା ଏପଟେ ତଳ ଆଡ଼େ ବସିଛି, ଗୀତ ଗାଉଛି। ନା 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 ନା।
ଟିକେ ଭିଡ଼ିଓଟା ଦେଖେଇ ଦିଅ।
ଦେଖିବୁ ତୁ ବସିଛୁ ବୋଲି। ଇ ଟିକେ ଭିଡ଼ିଓଟା ଦେଖେଇ ଦିଅ, ମୁଁ ବସିଛି ଏଠି କହୁଛି। ଏଇଠି ଗେଲି ବସିଛି ଏଠି। ହାଇ ହାଇ ଗାଇସ୍, ଏଠି ବସିଛି, ଏଠି ବସିଛି। ଆମେ ବସିଛି ଚାଉମିନ ବିକି ଚାଉମିନ ଖାଇବା ଆଜି ମନ କଲା, ସେ ଟିକେ ବନଉଛି ସ୍କୁଲରୁ ଆସି ପୁରା ହେଲା।
କଢ଼େଇ ବସେଇ ଦେଲାଣି। ଏପଟେ ସାଇଡ୍ ପିଆଜ ଚପରରେ ପକଉଛି। ଏଟା ବଡ଼ ବଡ଼ ସାଇଜ୍ କାଟୁଛୁ କିରେ ପିଆଜ? ଚପର ହବ। ବିଟ୍ ଗାଜର ଯା କେମିତି କାଟିବା?
ଗାଜର କାଟା ହବନି।
କରିଦି ତା ଉପରେ କରିଦଉଛି। ଆଁ
କରିଛୁ?
ତେଲ ଟିକେ ଟିକେ କରିଦେ। ଏବେ ଆମର ହେଇଗଲା ତେଲ ଗରମ। ଏଥିରେ ପକେଇଦେବା ଟିକେ ଜିରା। ଜିରା ଟିକେ ଚଟ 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 ଫୁଟିବ ନା। ତାପରେ ପକେଇଦେବା ଆମର ପିଆଜ।
ଦେଖି, ଆମ ଫୋନ ପଳେଇଥିବ। ଆମ ଫୋନ ପଳେଇଥିବ, ଯାଉଛି ଦେଖି।
ଯା, ଅଜା ଡାକିଲେଣି ସିଆଡ଼େ। ସେ କଞ୍ଚା ଲଙ୍କା ପକେଇଦେବା ସାଙ୍ଗମାନେ। ଆଉ ପିଆଜ ଚପର ହେଇଯାଇଛି, ପିଆଜ ପୁରା ଚପ ଚପ। ଏଥିରେ ପକେଇବା ଅଦା ରସୁଣ ଟିକେ ଛେଚା ବାଟି।
ଜିରା ସୋରିଷ ମରିଚ ପକେଇ ଘାଣ୍ଟ କରିଦବ, ମୁଁ ପିଇଦେଇ।
ଘାଣ୍ଟ ତରକାରୀ।
तेरे इतने चांटे मारूंगा, इतने चांटे मारूंगा।
ଚାଟ ଚାଟ।
କଣ ଲାଗିଲି? ମନ ଦୁଃଖ, ମନ ଦୁଃଖ କରି ବସିଛି ଆଜି ପୁରା ଗେଲି ଆଜି।
ଗାଁ ପଳା।
ଗାଁ ପଳଉ ବୋଲି ଆଉ ରିଲ୍ କିଏ କରିବ?
ଆଜି ବିକି ମାମ ଟ୍ୟୁସନ ଗଲେନି ବୋଲି ମନ ଦୁଃଖରେ ବସିଛି।
ଇସ୍, ବିକି ଟ୍ୟୁସନ୍ ଯାଇଥିଲେ ତାର ମନ ଦୁଃଖ ପୁଣି ସେ ଭିତରେ।
ତୋର ଦି ସାଙ୍ଗ।
ହଁ।
ମାନେ।
ହୁଁ।
ମୋର ମୋବାଇଲ ଦେଖନ୍ତୁ।
ବିକିର ମୋବାଇଲ ହେଇଗଲା କି? ଦେଖେ, ପଡ଼ିଗଲାଣି ସେଟା। କଣ ହେଲାଣି ଆମର?
ପକିବ ପକିବ, ମରିଚ ଗୁଣ୍ଡ କିଛି ପକଉନି।
ପଡ଼ିବ ଗାଜର ଆଉ ଆଳୁ କାଟି ନା ଆଉ।
ନାଇଁ,
ଏଟା ଟିକେ ଭାଜି, ତାପରେ ପକେଇବା ହଳଦୀ ମସଲା ପକେଇବା।
ମତେ ମାତ୍ର ଗାଜର ହାଲୁଆ ଭଳିଆ କଲା ଲାଗିଲାଣି।
ଗାଜର।
ଗାଜର ହାଲୁଆ ବନିଗଲେ 2 ମିନିଟ୍ରେ। ୟାଙ୍କି ଆସିଥିଲେ ସାଙ୍ଗମାନଙ୍କୁ ଡାକି ଖବର ନ ଦେଇ।
ଫରମାଇଶ।
ଆଉ ତାଙ୍କ ଫରମାଇଶ ଗାଜର ହାଲୁଆ।
ପକେଇବା ହଳଦୀ ଗୁଣ୍ଡ ଆଉ ମରିଚ ତ ପଡ଼ିଛି ନାଇଁ, କଞ୍ଚା ମରିଚ ପଡ଼ିଛି।
କାଶ୍ମୀରୀ ଚିଲି ଏତିକି।
ପଡ଼ିଥାଉ।
ଦେନ୍ ପଡ଼ିବ ମିଟ୍ କା ମସଲା, MDH meet ମସଲା।
MDH।
ତାପରେ ପଡ଼ିବ କାଶ୍ମୀରୀ ମିର୍ଚ ଫର୍ କଲର୍।
ହୁଁ, ବାହାରୁଛି ନା ନାଇଁ ରେ? ହଁ, ସାଇଜ୍ କରେ, ହଁ।
ବାପି ପଳେଇଲାଣି।
ଏଇଟା ପଛକୁ ହୁଏ।
ଏବେ
ଏବେ ପଡ଼ିବ ମ୍ୟାଗି।
ମ୍ୟାଗି ମସଲା।
ମ୍ୟାଗି ଚାଉମିନକୁ ସବୁ ମିଶେଇକି ସବୁ ରେଡ଼ି ହେଇଗଲା। ମସଲା ହେଲାଣି, ପକେଇଦେବା ଚାଉମିନ। ସାଙ୍ଗମାନେ, ରେଡ଼ି ହେଇଗଲା ଚାଉମିନ। ଆସ ସମସ୍ତେ ଖାଇଦେବା। ପୁରା ଛାଡ଼ ଛାଡ଼ ହେଇକି ସବୁ ବଢ଼ିଆ ସାଇଜରେ ହେଇଛି, ହୋଟେଲରେ ହେଲାଣି।
ଟେଷ୍ଟ ପୁରା ଟେଷ୍ଟ। ବିକି ବନେଇଛି ଆଉ ବିକିର ହାତ।
ପିଆଜ କାଇଁ ଦୁଶିଲାନି?
ପିଆଜ ଚପ ଚପ କରାହେଇଛି ପୁରା। ପିଆଜ ଦୁଶିଲେ ଭଲ ଲାଗିବ?
ନାଇଁ, ପିଆଜ
ଦୋକାନ କଞ୍ଚା ପିଆଜ ଉପରେ କାଟିକି ପକେଇଲେ ଭଲ ଲାଗିବ ଖାଇବାକୁ।
ପିଆଜ ପତ୍ରକୋବି ଆଉ ଦୁଶୁନି ଆଉ ଲୋକ ଯାହା ଦୋକାନରେ ଯୋଉ କରୁଛନ୍ତି।
ପତ୍ରକୋବି ପକାଏନି, ପତ୍ରକୋବି ପକାଏନି।
ପିଆଜଟା ଦୁଶିଲେ ଟିକେ ଭଲ ଲାଗିଥାନ୍ତା ଖାଇବାକୁ।
ପିଆଜକୁ ଗାଜର।
ଆସ ଖାଇବ ପରା।
ପାଟି ବାଜୁନି ନା ପିଆଜଟା।
ଆଇଲା କି? ହେଲା କି ମଟର?
ନାଇଁ, ଏବେ ଖାଇନି।
ଖାଇବନି?
ନାଇଁ, ହଁ, ମଟର ଯାଉନି।
ଆଉ ରଖିଦେଇଛି ତମର ଘୋଡ଼େଇକି। ପଳେଇବେ ଏବେ।
ହୁଁ।
କଣ?
ଭଲ ଲାଗୁଛି।
ହୁଁ, ଆଉଥରେ ପୁଣି ଭଲ ଲାଗୁଛି।
ଚଳିବ। ପିଆଜଟା ଟିକେ କାଟି କାଟି ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ଭଲ ଅଛି। ଆଗ ଟିକେ ଡେଲି ଖାଇପାରିବ ଯାକ। ସାଙ୍ଗମାନେ, ସରିଲା ସବୁ, ମାନେ ସନ୍ଧ୍ୟାବେଳର ସବୁ ଟିଫିନ୍ ପିଲାମାନଙ୍କର ଯାହା ଥିଲା, ମାନେ ଯାହା ବାହାରିଥିଲା ସବୁ ଧୁଆ ଧୁଇ କରିଦେଲି ମୁଁ ସବୁ। ଆଉ କେତେ ସାରା ସାମାନ ସବୁ ବତୁରେଇ ଦେଇଛି ବାରିପଟେ, ସେଥିପାଇଁ ସକାଳୁ ମାଉସୀ ଆସିଲେ ମାଜିବେ। ଆଉ ଯେଉଁ ଛୋଟ ଛୋଟ ସାମାନ ଯେତିକି ବାହାରିଥାଉଛି, ମାନେ ଅଦା ଛେଚିଲେ ବାହାରୁଛି, ଆଉ ପିଆଜ ଚପର ବାହାରୁଛି, ଆଉ ଯାହା ଅଳ୍ପ ଛୋଟ ଛୋଟ ସାମାନ ଅଛି ମୁଁ ମାନେ ବେସିନରେ ବୁଲେଇ ଦେଇଥାଉଛି। ଆଉ ଯାହା ବହୁତ ବାସନ ମାନେ ବେଶୀ ଯେଉଁଟା ମାଜିବା ବହୁତ ଦରକାର, ଚା ସସ୍ପେନ୍ ସେୟା ସବୁ ବତୁରେଇ ଥାଉଛି ମୁଁ ସବୁବେଳେ। ଆଉ ଏଇଟା ତ ଚାଉମିନ ମାନେ ଗରମ ପାଣି କରିକି କରିଥିଲି ନା, ଅଳ୍ପ ଟିକେ ଜଷ୍ଟ ମଇଳା ହେଇଥିଲା ତ ଆକୁ ଟିକେ ବୁଲେଇଦେଲି। ଆଉ ଏବେ ଗ୍ୟାସଟା ଟିକେ କ୍ଲିନ୍ କରିଦେବା। ରୋଷେଇ ସରିଲା ମାନେ ସାଙ୍ଗେ ସାଙ୍ଗେ ଗ୍ୟାସଟା ଟିକେ ସଫା କଲେ ହିଁ ଆଉ ଭଲ ଲାଗୁଛି ରୋଷେଇ କରିବା ପାଇଁ, ନହେଲେ ଆଉ ଭଲ ସଫା ଲାଗୁନି। ଗୋଟେ ଥର ରୋଷେଇ ସରିଲା ଟିକେ ସଫା କରିଦେବ, ଆଉ ଥରେ ରୋଷେଇ ସରିଲା ଆଉ ଥରେ, ଏମିତି ଚାଲିଥାଉଛି ମୋର। ଦିନ ଯାକ 2 ଥର କି 3 ଥର ସଫା ଚାଲିଥାଉଛି କିଚେନ୍ ପୁରା। ଏବେ ଆକୁ ଟିକେ ପୋଛା ପୋଛି ଟିକେ କରିଦେବି। ଭିତରେ ଦେଖୁଛି କେତେ ସାରା ଚାଉମିନ ପକେଇଛି, ଏମିତି ସବୁ ବାହାରୁଛି ସବୁ। ସାଙ୍ଗେ ସାଙ୍ଗେ ନ କଲେ ନା ଏ ଜିନିଷ ରହିକିରି ଅଧିକ ପୁରା ଅସନା ହେଇଯାଉଛି ପୁରା। ଟିକେ ପୋଛିଦେବି, ପୋଛି ଦେଇକି ବନେଇବି ରୁଟି ଆଉ ଭଜା ତରକାରୀ କ'ଣ ବନେଇବି। ପାଠ ପଢ଼ୁଛନ୍ତି ପିଲାମାନେ ସବୁ। ବିକି ଏଠି ପାଠ ପଢ଼ୁଛି, ଇଏ ଏଠି ପାଠ ପଢ଼ୁଛି, ଲାପଟପ୍ ଚାଲିଛି। ସାଙ୍ଗମାନେ ଦେଖୁଥିବେ, ଏପଟ ସାଇଡ଼୍ ବସେଇ ଦେଇଛି ମୁଁ ଆଳୁ ଆଉ କଟି ପୋଟଳ ଛାଣିବା ପାଇଁ। କଟି ପୋଟଳ କାଟି ଦେଇଛି, ଏପଟ ସାଇଡ଼୍ ପିଆଜ ପକେଇଛି। କଟି ପୋଟଳ ଆଳୁ ତରକାରୀ ବନେଇବା ଚାଲନ୍ତୁ। ଏପଟେ ଅଧା ଅଟା ଚକଡ଼ିକି ରଖିଛି ଚକଡ଼ିଆ। ସାଙ୍ଗମାନେ, ଅଟା ଚକଟା ପୁରା ରେଡ଼ି ହେଇଗଲା। ଛାଣିଦେଲେ ପୋଟଳଟା ଭଲ ଟେଷ୍ଟ ଆସିବ। ସାଙ୍ଗମାନେ, କଟି ପୋଟଳ ଆଳୁ ତରକାରୀ ବସିଗଲାଣି, କଷା ଚାଲିଛି, ଦେଖୁଥିବେ। ଏଥିରେ ପକେଇଦେବା ମ୍ୟାଗି ମସଲା ଅଳ୍ପ ଟିକେ ଥିଲା। ସେ ହାତ ଧୋଇଛୁ ନା ତୁ?
ହଁ, ଧୋଇଛି ପରା, ଏଇଠି ଦେଖେ ପାଣି ଅଛି।
ସେଇଠି ଯା ଗୁଳା କର, ଏପଟେ ସେଇଟା ଏଠି ଗୁଳା କର। ହଁ, ଯୋଉଠି ରହୁଛି ସେଇଠି ପଳେଇ ଆସୁଛି, ଗଲା ବିଜାରିଆ କରୁଛି। ଆଉ ପାଠ ପଢ଼ିବ, ପରୀକ୍ଷା ଟାଇମ୍, ଏପଟ ସେପଟ ହେଇକି ମୁଣ୍ଡ ଖରାପ କରିଦେଉଛି।
ଯାଉନ ପଢୁ ପରା।
କେତେ ପଢ଼ିବ? ସକାଳୁ ପଢୁଛି ତ ଏବେ ପୁଣି ସେ।
ପଢୁଛି।
ହୁଁ।
ନା କଣ ସ୍କୁଲରେ ବହି ପଢୁଛି।
ପଢ଼ି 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 ଆଣ୍ଠୁ ଗଣ୍ଠି ଛିଣ୍ଡି ଗଲାଣି ତାର, ବାକି ନାହିଁ ଆଉ। ଏଇଠି ଏଇଠି ଗୁଡ଼ା କଣ?
ପୁରୀ କରିଦେ।
ରୋଷେଇ ସରିଲା, ଏବେ ଖାଇବାକୁ ବାଢ଼ିବା ସମସ୍ତଙ୍କ ପାଇଁ।
ତାର ଭାତ ବବଲୁ ଖାଇବ, ଅଳ୍ପ ଭାତ ଅଳ୍ପ ରୁଟି ମିଶେଇକି ଖାଇବ ସିଏ। ତାହେଲେ ପକେଇଦିଏ ଭାତରେ।
ନା, କାଇଁ ଗୋଟେ ପିଞ୍ଛଡ଼ା କରିଦେ, ମାମୁଁ ମୋର ଖାଇଦେବୁ। ଆଜ୍ଞା।
ଆଜ୍ଞା, ବିକି ଡାକିଲା, ତାକୁ ଆଜ୍ଞା କରୁଛି। ଯୋଉଟା ହେଲେ ଚଳିବ ତା ପାଖରେ। ପୁରା କିଚେନ୍ ପୁରା ଖରାପ ହେଇଛି ରୁଟି କରିକି ପୁରା। ଏବେ ପୋଛିବା, ଧୋଇବା, ଏଇଟା ଏକା କରୁଥିବା। ଆଉ କ'ଣ ଆଉ ଦିଟା ତାର ରୁଟି, ଦିଟା ତରକାରୀ। ପୋଟଳ ତ ବେଶୀ ଖାଇବନି।
ଆଜ୍ଞା କଣ ଠିକ କରୁଛି, ବାବା ଡାକୁଥିଲେ।
ବାବା ଡାକୁଥିଲେ?
ହଁ, ବିକି ହେଲି ମୁଁ ଭାବିଛି ତା ପାଖରେ ଯାଇ ବଇଲି କଣ ବୁଝିବା ପଚାରିଦବୁ ପରା। କହିଲା ବେଳକୁ କହୁଛି ମୁଁ ନାଇଁ ରେ, ବାବା ଡାକୁଛନ୍ତି। କଣ ଏତିକି ଯାହା ଦେଲୁ ବା, ମୁଁ ଖାଇପାରିବି?
ଏ ପ୍ଲେଟଟା ତାର। ଦେଖୁଥିବେ ସାଙ୍ଗମାନେ, ଭାତ, ରୁଟି ଆଉ ଆଳୁ କଟି ପୋଟଳ ତରକାରୀ ରାତିର ପ୍ଲେଟଟା ଏଇଟା। ଆଉ ସବୁ ଖାଇବୁ, ତାପରେ ସମସ୍ତେ ଯାଇ ଶୋଇପଡ଼ିବୁ। ସେଥିପାଇଁ ଆଜିର ବ୍ଲଗ୍ଟା ମୁଁ ଏଇଟା ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.
Bye bye.